ବାହାଘର କାଲି ଯିବି ମୁଁ ରୋଷେଇ ପଟୁଆର କାଲି।
ଗୀତରେ ଭୁଲ ଗାଉଛ ସ୍ୱାଇଁ ପୁଅ।
ଆପଣ ଗୋଟେ ବାର ମାରୁଛନ୍ତି, ଖେଳିକି ମାରନ୍ତି।
ଖେଳେଇକି ମାରିବି? ମାଡ଼ ଖାଉଛ, ତମ ମୁହଁକୁ ଲଜ୍ଜା ନାହିଁ?
କାହିଁକି? ଆଉ ମାଡ଼ ଖାଇ କାହା ଭାଗ୍ୟରେ ଅଛି କହିଲ?
ଆରେ, ତାଙ୍କୁ ମାରୁଛି?
ନାଇଁ।
ସେ ଭାଇକି ମାରୁଛି?
ନା।
ସେ ଝିଅକୁ?
ନା।
ସେ ଭାଇକି?
ନାଇଁ।
ତତେ କାଇଁ ମାରୁଛି?
ତାଙ୍କ ଭାଗ୍ୟରେ ନାହିଁ ତମେ ମାଡ଼ ଖାଇବାଟା। ମୋ ଭାଗ୍ୟରେ ତୁମେ ଖାଉଛ।
ଭାଗ୍ୟରେ ଅଛି, ତମେ ଖାଉଛ। ଭଲ ଜିନିଷ।
ହଁ, ଏକଦମ ମାନେ ଲାଗୁଛି ଟମାଟୋ ଖଟା ଭଳିଆ।
ଆଚ୍ଛା ସ୍ୱାଇଁ ପୁଅ, ଗୀତଟି ଗାଇଲ।
ଆରେ। କାଲି ମଙ୍ଗଳ, ଆଜି ମୋ ବାହାଘର।
ଆରେ, ଆଜି ମଙ୍ଗଳ, କାଲି ମୋର ବାହାଘର।
ସେ ଆଉ ଚାଲୁନି ଆଜ୍ଞା।
କାଇଁ ଚାଲୁନି?
କାହିଁକି?
ତମ ଆଡେ ଆଗେ ବିବାହଘର, ତାପରେ ମଙ୍ଗଳକୃତ୍ୟ ହଉଛି।
ଆଜ୍ଞା, ଏବେ ହେଲାନି।
କାହିଁକି?
ଆପଣ ତ ଜ୍ଞାନୀ ଲୋକ ନା?
ହଁ।
ଜାଣିଛନ୍ତି ପୁରାଣ କଥା।
ହଁ।
ସତ୍ୟ ଯୁଗରେ ଆଜ୍ଞା ଥିଲା ଛୁଆଁ ଛୁଇଁ ବାହାଘର। ଯିଏ ତାକୁ ଛୁଇଁ ଦବ, ସେ ତାକୁ ବାହା ହବ। ତ୍ରେତାରେ ହେଲା ଚାହାଁ ଚାହିଁ ବାହାଘର।
ଚାହାଁ ଚାହିଁ ବାହାଘର। ଓ, ତାପରେ କହ।
ଦ୍ୱାପରେ ହେଲା ବିନ୍ଧା ବିନ୍ଧି ବାହାଘର।
ହଁ, ଦ୍ୱାପର ଅର୍ଜୁନ ଲାଖ ବିନ୍ଧି ଦ୍ରୌପଦୀକୁ ବିବାହ କଲେ।
ହଁ।
ଆଚ୍ଛା, କଳି ଯୁଗରେ କୋଉ ବାହାଘର?
କଳିଯୁଗରେ ହଉଛି ହରଞ୍ଚାର ବାହାଘର।
ମାନେ?
ମାନେ ବଡ ବେଶ ଆଇଲା ବେଳକୁ ବେଶ ହେଇକିରି ପୁଅ, ଝିଅ ବାରିପଟେ ହରଞ୍ଚାର।
ତାହେଲେ ତୁମେ ଆଗେ ବିବାହଘରଟା କରିଦବ।
ଝିଅ ରହିଲା କାହିଁକି, ତା ବୋପା ଯାଇପାରିବ?
ତା ବୋପା କଣ ବିବାହ ହବ କିରେ?
ଆଚ୍ଛା, ତାହେଲେ କାଲି ହବ ମଙ୍ଗଳ, ଆଜି ବାହାଘର ତମର। ଇଆଡ଼େ କୁଆଡ଼େ ଆସିଲ?
ନମସ୍କାର ଆଜ୍ଞା।
2 ଘଣ୍ଟା ହେଲାଣି ପେଣ୍ଡାଲକୁ ଆସିଲାଣି, ଏବେ ନମସ୍କାର ହଉଛି।
ସେ ଟାଇମ୍ ସେ କରିବ ନା।
ଏଇଟା କଣ?
ଇନଭାଇଟ୍ କାର୍ଡ ଆଜ୍ଞା।
ଭଲ ଓଜନିଆ କାର୍ଡ କରିଛି।
ଆଉ ଦାମୀ କାର୍ଡ ଦେଖ, ମୁଁ ବାହାଉଛି।
କମ ବୁଢା ବୟସରେ ବାହା ହଉଛ।
ବୁଢା କଣ ଆପଣ କହିଲେ? ମତେ ଆପଣ କହିବେନି।
ଆଉ କଣ? ଆରେ, ବୁଢା ମୁଁ କଣ କହୁଛି? ସମସ୍ତେ ଏଠି କହିଲେ ତୁମେ ବୁଢା ବୋଲି।
ତମେ ବୁଢା କହିଲେ କଣ? ମୋ ସ୍ତ୍ରୀ ତ କହୁନି ନା, ତମେ କହିଲେ କଣ ହବ?
ଆଚ୍ଛା, ତମ ସ୍ତ୍ରୀ ତମକୁ ବୁଢା କହୁନାହାନ୍ତି?
ନା।
କଣ କହୁଛନ୍ତି?
ମୁଁ ପଚାରିଲି, ମୁଁ କହିଲି, କଣ ସାର୍ ମତେ ବୁଢା ବୁଢା କହୁଛନ୍ତି? ମତେ ଥଟ୍ଟାରେ କହୁଛନ୍ତି। ତମେ ଆମ ବଡ ପୁଅ ସାଥିରେ ବୁଢା କେମିତି ହେଲ?
ତମେ ତମ ବଡ ପୁଅ ସାଥିର?
ଆଜ୍ଞା, ମୋ ସ୍ତ୍ରୀ କହିଲା।
ତମ ବଡ ପୁଅକୁ ବୟସ କେତେ?
26 ଆଜ୍ଞା।
ତମକୁ?
କେଜାଣି ଦେବ?
ହଁ, ତମକୁ 25 ନା। ଆଚ୍ଛା, ନିମନ୍ତ୍ରଣ ଦେଲ।
ମାମୁଁ, ଆମେ କାମ ଲୋକ ଆଜ୍ଞା, ଆପଣମାନେ ବି ଯିବେ, ବରଯାତ୍ରୀ ଯିବ।
ଆରେ, କୋଉଥିରେ ଯିବେ?
ଗୋଟେ ଯିବେ।
ସେଇଟା ଓଟ ନୁହଁ କି ଘୋଡ଼ା ନୁହଁ, ସେଇଟା ଅଟୋ କହ।
ହଁ।
ଆରେ, ଓଟର ଯିବେ।
ଆମର ମାଉସୀ ଭଉଣୀମାନେ ଯିବେ।
କାହିଁକି?
ହୁଳହୁଳି ଦରକାର ହେବନି, ମଙ୍ଗଳ ମାନେ ମଙ୍ଗଳ କାର୍ଯ୍ୟ ହୁଳହୁଳି ପକେଇବେ।
ହଉ, ଭଲ।
ଡିଜେ ଆସିବ।
ସରିଗଲା।
ଆପଣ ତ ଆମ ନିଜ ଲୋକ ନା।
ଡିଜେ କୁ ଆସିବ।
ହଁ, ସାରେ ଯିବେନି?
ଆମର ଗାୟିକା ଆମ ଦଳର ଆପଣ ମୂର୍ଖ ଲୋକ।
ପପୁଲାର।
ଆ ସାରେ ଯିବେନି?
ତାହେଲେ ଆପଣ ଯେତେବେଳେ ଗାୟିକା, ଆମ ଦଳର ମୂର୍ଖ ଲୋକ।